ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପ୍ରଥମେ ଦେଖିବା ରାଜ୍ୟରେ ବର୍ଷାଜନିତ ଖବର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଚାନ୍ଦବାଲି ଦେଇ ଅତିକ୍ରମ କରୁଛି। ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଦେଇ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଯିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, କଟକ, ଭୁବନେଶ୍ୱର, ପୁରୀ, ପାରାଦୀପ, ଜଗତସିଂହପୁର, ଯାଜପୁରରେ ରାତି ତମାମ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ସର୍ବାଧିକ 193 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପାରାଦୀପରେ 218, ପୁରୀରେ 329 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥିସହିତ ସେପ୍ଟେମ୍ବରରେ ରେକର୍ଡ ବର୍ଷା ହୋଇଛି। କଟକ, ଭୁବନେଶ୍ୱର ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଆଗାମୀ 6 ଘଣ୍ଟା ପାଇଁ ସତର୍କ ରହିବାକୁ ଉଭୟ ସହରବାସୀଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ବିଭାଗ ଆକଳନ କରିଛି। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ଜଳ ନିଷ୍କାସନ ପାଇଁ ପରାମର୍ଶ ଦିଆଯାଇଛି। ଯଥାସମ୍ଭବ ବାହାରକୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। କାଲି ପର୍ଯ୍ୟନ୍ତ 17ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 6 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାଣ ବର୍ଷା ଯୋଗୁଁ ମହାନଦୀ, ଦେବୀ, କୁଶଭଦ୍ରା, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଆଦି ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷାକୁ ନେଇ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ଉବୁଟୁବୁ। 3 ଦିନ ଧରି ଲାଗି ରହିଥିବା ବର୍ଷା ପରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ବିଶେଷ କରି ସହରର ତଳି ଅଞ୍ଚଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର ଜଳକା ତିନିମୁହାଣ, ସରି, କଜଳା, ତିନିମୁହାଣୀ, ମହିପାଳ, ମେଡ଼ିକାଲ ଅଞ୍ଚଳ, ଇମାମବାଡ଼ି, ରଣାପଡ଼ା ପ୍ରଭୃତି ଅଞ୍ଚଳରେ ଲୋକମାନଙ୍କୁ ଘରେ ବର୍ଷା ପାଣି ପଶିଯାଇଛି। ଲୋକମାନଙ୍କ ଘର ଭିତରେ ପ୍ରବଳ ବର୍ଷାରେ ରାସ୍ତାଘାଟ ସୁନସାନ ହୋଇପଡ଼ିଥିବା ବେଳେ ଦୋକାନ ବଜାର ଏକ ପ୍ରକାର ବନ୍ଦ ହୋଇଯାଇଛି। ଏହି ବର୍ଷାରେ ଜନଜୀବନ ପ୍ରଭାବିତ ମଧ୍ୟ ହୋଇଛି। ମ୍ୟୁନିସିପାଲିଟି ପକ୍ଷରୁ ତଳି ଅଞ୍ଚଳରେ ପ୍ରାୟ 12 ଗୋଟି ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ଜଳବନ୍ଦୀ ଅବସ୍ଥାରେ ଥିବା ବସ୍ତି ଅଞ୍ଚଳର ଲୋକମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ନାହିଁ। ସେହିପରି ଗାଈ ଗୋରୁ ଏବଂ ଅନ୍ୟ ଗୃହପାଳିତ ପଶୁ ମଧ୍ୟ ଏହି ଲଗାଣ ବର୍ଷାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ବି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବ୍ରହ୍ମପୁର ସହରରେ ସାହି ସାହିରେ ପାଣି ଜମିବାକୁ ଦେଖିବାକୁ ମିଳୁଛି। କେଉଁଠି ବର୍ଷା ପାଣି ଜମିଛି ତ ଆଉ କେଉଁଠି ନର୍ଦ୍ଦମା ପାଣି ରାସ୍ତା ଉପରେ ଢେଉ ମାରୁଛି। ବର୍ଷା ଦିନେ ପୂର୍ବରୁ ସହରର ନର୍ଦ୍ଦମା ସଫେଇ ସଠିକ୍ ଭାବେ ହୋଇନଥିବା ଯୋଗୁଁ ଏପରି ନର୍ଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ସହରବାସୀଙ୍କୁ। କଟକରେ ମଧ୍ୟ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗତକାଲିଠୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ବାଦାମବାଡ଼ି, ଗମାଢ଼ିଆ, କେଶରପୁର, ମେରିଆ ବଜାର, ପଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଲଗାଣ ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଘରେ ଘରେ ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ସହରରେ ମୁଖ୍ୟ ଡ୍ରେନ୍, ଏହାକୁ ସଂଯୋଗ କରୁଥିବା ଛୋଟ ଡ୍ରେନ୍ ଗୁଡ଼ିକ ମଧ୍ୟ ଉଛୁଳି ଉଠିଛି। ତ ବର୍ତ୍ତମାନ କଟକର କ'ଣ ରହିଛି ସ୍ଥିତି ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମର କରେସ୍ପଣ୍ଡେଣ୍ଟ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଥମେ ଆମେ ବାଦାମବାଡ଼ିର ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଆଉ ସେଠିକାର ସ୍ଥିତି କେମିତି ଅଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ବାଦାମବାଡ଼ିରେ ଅଛୁ। ଯାହା ଚିତ୍ର ଆମେ ଅଧଘଣ୍ଟା ତଳେ ଦେଖାଉଥିଲୁ, ଚିତ୍ର ଏବେ ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଛି ବା ଭିନ୍ନ ହୋଇଯାଇଛି। ଯେଉଁ ସ୍ଥାନ ଗୁଡ଼ିକୁ ଆମେ ଦେଖିବାକୁ ପାଉଥିଲୁ ଯେ ପାଣି ସେଠି ନାହିଁ ରାସ୍ତା ଉପରେ, ଏବେ ସମ୍ପୂର୍ଣ୍ଣ ରାସ୍ତା ଆପଣ ଦେଖିପାରୁଥିବେ ପାଖାପାଖି 60 ଫୁଟର ହ୍ରଦର ଭ୍ରମ ସୃଷ୍ଟି କରୁଛି ଏବଂ ସମୟ ଲକ୍ଷ୍ମୀ ଯେତିକି ଯେତିକି ବଢି ବଢି ଯାଉଛି।
ସ୍ଥିତି ସେତିକି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ଏବଂ କେବଳ ବାଦାମବାଡ଼ି ଅଞ୍ଚଳ ନୁହଁ, ପଟାପୋଲ, ମେରିଆ ବଜାର ଇତ୍ୟାଦି ଅଞ୍ଚଳ ମଧ୍ୟ ସମାନ ଅବସ୍ଥା ସେଠି ସୃଷ୍ଟି ହୋଇଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଯେଉଁମାନେ ବି ଯାଉଛନ୍ତି, ବିଶେଷ କରି ଚାରିଚକିଆ ଗାଡ଼ିରେ ସେମାନଙ୍କୁ ଯିବାକୁ ଦେଖିବାକୁ ମିଳୁଛି। ଏବଂ ଅତି ଜରୁରୀ ବା ନିହାତି ଆବଶ୍ୟକ ନହେଲେ ଲୋକ ଘରୁ ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ସହରର ଭିତର ଅବସ୍ଥା ତ ଆହୁରି ସଙ୍ଗୀନ ହୋଇଯାଇଛି କହିପାରିବା। ଯେମିତିକି ପଟାପୋଲ କଥା ଆମେ ଯାହା ଖବର ନେଉଥିଲୁ, ପଟାପୋଲରେ ମଧ୍ୟ ପାଣି ଜମିଛି ଏବଂ ସେଠି ମଧ୍ୟ ଲୋକଙ୍କ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚାର ପାଣି ଜମିବା ଆରମ୍ଭ ହେଲାଣି। ତେଣୁ ଯାହା ବର୍ତ୍ତମାନ ରହିଛି ସ୍ଥିତି, ଆଗକୁ 6 ଘଣ୍ଟାର ଯଦି ଅବିଶ୍ରାନ୍ତ ବର୍ଷା ହୁଏ ତେବେ ନିହାତି ଭାବେ ପରିସ୍ଥିତି ଉଦ୍ବେଗଜନକ ହେବ। ସିଏମସିର ପ୍ରସ୍ତୁତି କଥା ଯଦି ଆମେ ଲକ୍ଷ୍ମୀ କହିବା, ତେବେ ସିଏମସି ପକ୍ଷରୁ କୁହାଯାଇଛି 100ରୁ ଉର୍ଦ୍ଧ୍ୱ ପମ୍ପ ଲଗାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କିଛି ପମ୍ପ ସହରର ବିଭିନ୍ନ ସ୍ଥାନରେ ଲଗାଯିବାର ଯୋଜନା କରାଯାଉଛି ଏବଂ ହୁଏତ ଅଧଘଣ୍ଟା ମଧ୍ୟରେ ସେ ପମ୍ପ ଗୁଡ଼ିକ ସବୁ ଲାଗିପାରିବ। କିନ୍ତୁ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ବିଭିନ୍ନ ଅଞ୍ଚଳରୁ ଖବର ଆସୁଛି, ଯାହା ସହରର ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଏବଂ ପାଣି ନିଷ୍କାସନ ତ ଠିକଠାକ ହେଉଛି, କିନ୍ତୁ ଏତେ ପରିମାଣର ବର୍ଷା ହେଉଛି ଯେ ବର୍ଷା ପାଣିକୁ କାଠଯୋଡ଼ି ନଦୀକୁ ନିଷ୍କାସନ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି ତାହା ମଧ୍ୟ ଇନସଫିସିଏଣ୍ଟ ହେଉଛି, ତାହା ମଧ୍ୟ ଅପର୍ଯ୍ୟାପ୍ତ ହେଉଛି, ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ବାସ୍ତବିକ ବର୍ତ୍ତମାନ ଆଗକୁ ଯଦି ବର୍ଷା ଜାରି ରୁହେ ତେବେ ସ୍ଥିତି ଆହୁରି ବିଗିଡ଼ିବ। ତେବେ ଯଦି ବର୍ଷା ପରିମାଣ କଥା କହିବା, ଗତକାଲି ଦିନ ପାଖାପାଖି 1:30ରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା, ତାହା ଛାଡ଼ି ଯାଇଥିଲା। କିନ୍ତୁ ରାତି ପାଖାପାଖି 9ଟାରୁ ବର୍ଷା ଜାରି ରହିଛି ଏବଂ ରାତି 3ଟା ପର୍ଯ୍ୟନ୍ତ ଅବିଶ୍ରାନ୍ତ ଜାରି ରହିଲା। 3ଟାରୁ ପାଖାପାଖି 5ଟା, ଏଇ 2 ଘଣ୍ଟା ସମୟ ଅଳ୍ପ ସମୟ ବର୍ଷା ହେଲା ଏବଂ ତାପରେ ଏଇଠି ଯଦି ଆମେ କହିବା ସକାଳ 7ଟାରୁ ଏ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି ଏବଂ ସମୟ ଯେତିକି ବଢୁଛି ବର୍ଷାର ପରିମାଣ ସେତିକି ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଇଠି ଦେଖିବା ବାକି ରହିଲା ଯେ ସିଏମସିର ପମ୍ପ ଗୁଡ଼ିକ କେତେ କାର୍ଯ୍ୟକ୍ଷମ ହେଉଛି ଏଇ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ। କାରଣ ଆମେ ଯାହା ଅତୀତରେ ଦେଖିଥିଲୁ, 2009 କଥା କୁହନ୍ତୁ, 2010, 2011 ମସିହାରେ ଯେଉଁଭଳି ଭାବରେ।
ନଭେଶ, ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ଅଧଘଣ୍ଟା ତଳର ଚିତ୍ର ଆଉ ଅଧଘଣ୍ଟା ପରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ଯାହା ଆପଣ ସୂଚନା ଦେଖାଉଛନ୍ତି, ଯାହା ଚିତ୍ର ଦେଖାଉଛନ୍ତି ଯେ ବାଦାମବାଡ଼ିରେ ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ରାସ୍ତା ଦେଖାଯାଉଥିଲା, ପିଚୁ ରାସ୍ତା ଦେଖାଯାଉଥିଲା, ସେ ଅଞ୍ଚଳ ବର୍ତ୍ତମାନ ପାଣି ଭର୍ତ୍ତି ହୋଇଯାଇଛି। ଆ ଅର୍ଥ ପାଣିପାଗ ବିଭାଗ ଯାହା ଆକଳନ କରୁଥିଲା ଯେ ଆଗାମୀ 6 ଘଣ୍ଟା ଟ୍ୱିନ୍ ସିଟି ପାଇଁ ଗୁରୁତ୍ୱପୂର୍ଣ୍ଣ, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଭିଜୁଆଲ ହିଁ ବୟାନ କରୁଛି। ତେବେ ବର୍ତ୍ତମାନ ବଡ଼ କଥା ହେଲା ଯେଉଁ କଟକର ତଳିଆ ଅଞ୍ଚଳ ଯାହା ସବୁ ରହିଛି, ବିଶେଷ କରି ଆପଣ ଯେଉଁ ଦୁଇ ତିନିଟି ନାଁ କହିଲେ, ଅନ୍ୟ ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା କେମିତି ଅଛି ଆମେ ତ ନିହାତି ଦେଖେଇବା, କିନ୍ତୁ ବଡ଼ କଥା ହେଉଛି ଯେ ଏସବୁ ତଳିଆ ଅଞ୍ଚଳର ମୁକାବିଲା କରିବା ପାଇଁ ସିଏମସି ର ଆଗଭରତା ଆପଣ ବର୍ତ୍ତମାନ ଆରମ୍ଭ ହେଇଗଲାଣି କି?
ଦେଖନ୍ତୁ, ସିଏମସି ଗତକାଲି ଠାରୁ ଯେତେବେଳେ ପୂର୍ବାନୁମାନ ପାଣିପାଗ କରିଦେଲା, ତା ପରଠାରୁ ସିଏମସି ତାର କାମ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ରହୁଛି ଜାଇକା। ଜାଇକା ପ୍ରକଳ୍ପର କାମ ଏପର୍ଯ୍ୟନ୍ତ ଶେଷ ହେଲାନି ଏବଂ କଟକ ସହରର ଜଳ ନିଷ୍କାସନ ନେଇ ଯେଉଁ ଆଶା ଥିଲା ଜାଇକା ତାକୁ ସଫଳ ହେବ, ସେଥିରେ ଏପର୍ଯ୍ୟନ୍ତ 10 ବର୍ଷ ହେଲାଣି ସେ କାମରେ ଜାଇକା ସଫଳ ହୋଇପାରୁନି ଏବଂ କଟକ ସହରବାସୀଙ୍କର ଜଳବନ୍ଦୀ ସମସ୍ୟାରୁ ମୁକ୍ତ ହେବା ସ୍ୱପ୍ନ ଏବେ ବି ସ୍ୱପ୍ନ ରହିଛି। ଯଦି ଆମେ ଲୋ ଲାଇନ୍ ଏରିଆ କଥା କହିବା, ଯାହା ଆପଣ ପଚାରୁଥିଲେ, ତେବେ ସେଥିମଧ୍ୟରୁ ପଟାପୋଲ ରହିଛି, ଗମାଣ୍ଡିଆ ରହିଛି, ମେରିଆ ବଜାର ରହିଛି, ଏହା ସହିତ ବାଦାମବାଡ଼ି ଅଞ୍ଚଳ ମଧ୍ୟ ଏଇ ଲୋ ଲାଇନ୍ ଏରିଆ ଯାଉଛି। ସହରର ବହୁତ ତଳିଆ ବସ୍ତି ଯେମିତିକି ବେହେରାସାହି ବସ୍ତି ଏବଂ ମେଡିକାଲ, ଏସସି ମେଡିକାଲ ପାଖାପାଖି ଅଞ୍ଚଳ, ରାଣୀହାଟ, ମଙ୍ଗଳାବାଗ ଇତ୍ୟାଦି ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲାଣି। ତେବେ ବକ୍ସି ବଜାରର କିଛି ଅଞ୍ଚଳ, ବାରପଥର ଲେନ୍ ଏବଂ ତିନିକୋଣା ବଗିଚା ଇତ୍ୟାଦି ଅଞ୍ଚଳ ମଧ୍ୟ ପାଣି ଧୀରେ ଧୀରେ ଲୋକଙ୍କ ଘର ଭିତରେ ପଶିବା ଆରମ୍ଭ କଲାଣି। ସବୁଠୁ ଉତ୍କଟ ସମସ୍ୟା ପ୍ରତିବର୍ଷ ସୃଷ୍ଟି ହୋଇଥାଏ ଗମାଣ୍ଡିଆରେ। ଗମାଣ୍ଡିଆ ତ ଆମେ ଅଧଘଣ୍ଟା ତଳେ ଯାଇଥିଲୁ, ସେଠି ସ୍ଥିତି ସେଭଳି ଉତ୍କଟ ହୋଇନଥିଲା, କିନ୍ତୁ ହେବାକୁ ଯାଉଥିଲା। ଏ ଅଧଘଣ୍ଟା ଭିତରେ ସ୍ଥିତି ନିହାତି ଏବେ ସେଠି ଖରାପ ହେବନି। ତେଣୁ ଆମେ ପରବର୍ତ୍ତୀ ସମୟରେ 9ଟା ବେଳକୁ ଆମ ଗମାଣ୍ଡିଆ ଚିତ୍ର ଦେଖିବା, ବାସ୍ତବିକ ପ୍ରତିଥର ବର୍ଷାରେ ଉବୁଟୁବୁ ହେଉଥିବା ଗମାଣ୍ଡିଆ ସ୍ଥିତି ଏବେ କେମିତି ରହିଛି। ତେଣୁ ମୋଟାମୋଟି ଭାବେ ଚିତ୍ର ଆଗକୁ ଆହୁରି ଖରାପ ହେବାକୁ ଯାଉଛି, ଏଇଠୁ ଦେଖିକି ଆମେ କହିପାରିବା।
ନିହାତି ଭାବରେ ନଭେଶ କହିପାରିବେ, ଆଗକୁ ଯଦି ଏମିତି ବର୍ଷା ଲାଗି ରହେ ତାହେଲେ ହୁଏତ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ।
ଲକ୍ଷ୍ମୀ।
ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ, କଟକର କ'ଣ ରହିଛି ବର୍ଷା ଏବଂ ତା ପରବର୍ତ୍ତୀ ସମୟର ଚିତ୍ର। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ଜାରି ରହିଛି ରାଜ୍ୟରେ ବର୍ଷା। ତେବେ ରେଡ୍ ଜୋନ୍ରେ ନୟାଗଡ଼ ରହିଛି ଆଉ ପ୍ରଭାବରେ ଜିଲ୍ଲାରେ ଜାରି ରହିଛି ବର୍ଷା। ଗତକାଲିଠୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଜଳ ନିଷ୍କାସନ ହୋଇନପାରିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ପାଣି ଜମି ରହିଛି। ଫଳରେ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। କଚ୍ଚା ଘର ପଡ଼ି ଅଧିକ ବିପଦ ପ୍ରତି ଅଧିକ ବିପଦ ଆଶଙ୍କା ରହିଛି। ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ମୁକାବିଲା ପାଇଁ ଜିଲ୍ଲାର 8ଟି ଯାକ ବ୍ଲକର ବିଡିଓ ଏବଂ ବିଭିନ୍ନ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ରେଡ୍ ଜୋନ୍ରେ ରହିଛି ନୟାଗଡ଼। ନୟାଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି। ଏହାଫଳରେ ବର୍ତ୍ତମାନ ଦେଖିବା ତାହେଲେ ତୁହାକୁ ତୁହା ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମି ରହିଛି, ଯାତାୟାତର ଅସୁବିଧା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତ ବ୍ଲକରେ ସଜାଗ ରହିବା ପାଇଁ ବିଡିଓ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କ'ଣ ରହିଛି ପ୍ରକୃତରେ ନୟାଗଡ଼ର ଚିତ୍ର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ସବୁଠି ତ ବର୍ଷା ଜାରି ରହିଛି, ରେଡ୍ ଜୋନ୍ରେ ଯେହେତୁ ରହିଛି ନୟାଗଡ଼, ନୟାଗଡ଼ର ଚିତ୍ର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ଲଘୁଚାପ ବର୍ଷା, 2 ଦିନର ଲଗାଣ ବର୍ଷାରେ ନୟାଗଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ ଶରଣପୁର ରାସ୍ତା। ରାସ୍ତା ଉପରେ ବର୍ତ୍ତମାନ ଜଳ ନିଷ୍କାସ, ବର୍ଷା ଜଳ ନିଷ୍କାସନ ହୋଇପାରୁ ଆମେ କହିବା 1 ଫୁଟ 2 ଫୁଟ ପାଣି ବର୍ତ୍ତମାନ ନିଷ୍କାସନ ହେଉଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେପଟେ ଯାତାୟାତ ହେଉଛି, ଏପରିକି ପାଣି ଜମି ରହିଛି ତଳିଆ ଅଞ୍ଚଳ। ଯେହେତୁ ଲଗାଣ ବର୍ଷା ଲାଗି ରହୁଛି, ନୟାଗଡ଼ ଜିଲ୍ଲାର 8 ଯାକ ବ୍ଲକର ତଳିଆ ଅଞ୍ଚଳ ଯେଉଁ ରହିଛି, ତଳିଆ ଅଞ୍ଚଳରେ ବର୍ତ୍ତମାନ କହିବା ପାଣି ଜମି ରହିଛି। ଏପଟେ ଘରେ ମଧ୍ୟ ନୟାଗଡ଼ ହଉ ବା ରହିବା କହିବା ଲେଚୁଡ଼ପଡ଼ା ଗାଁରେ ଆମେ ଦେଖୁଛୁ ବିଭିନ୍ନ ଘରେ ବର୍ଷା ଜଳ ନିଷ୍କାସନ ହୋଇନପାରି ବର୍ତ୍ତମାନ ଘରେ ପଶିଛି, ଲୋକମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ନୟାଗଡ଼ ଜିଲ୍ଲା ରେଡ୍ ଜୋନ୍ ରହିଛି, ଆପଣ ଦେଖିପାରୁଥିବେ ବିଭିନ୍ନ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ପାଣି ବର୍ତ୍ତମାନ ଜମି ରହିଛି। କାରଣ ତୁହା ତୁହା ବର୍ଷା ହେଉଛି, ଯେହେତୁ ଆମେ କହିବା ଲଗାଣ ବର୍ଷା, ତୁହା ତୁହା ବର୍ଷା ହେଉଛି ଏବଂ ଚାରିଆଡ଼େ ଆମେ ଦେଖିବା ପାଣି। ଗୋଟିଏ ପଟେ ଯଦି କହିବା ଚାଷ କ୍ଷେତ୍ରରେ
ନିହାତି ଭାବରେ ନବକିଶୋର, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ। ଟିକେ ଅଟକେଇବାକୁ ଚାହିଁବି ନବକିଶୋର ଯେ ନିହାତି ନୟାଗଡ଼ ଚିତ୍ର ଯାହା ଆପଣ ଦେଖାଉଛନ୍ତି ଯେ ପାଣି ଜମି ରହିଛି, ଡ୍ରେନେଜରେ ପାଣି ଉଛୁଳିବା ଆରମ୍ଭ କଲାଣି ଏବଂ ଏହାକୁ ନେଇ ମଧ୍ୟ ଯେହେତୁ ରେଡ୍ ଜୋନ୍ରେ ରହିଛି ନୟାଗଡ଼, ସେଥିପାଇଁ ନୟାଗଡ଼ ଚିତ୍ର ମଧ୍ୟ ସଙ୍ଗୀନ ହେବାକୁ ଲାଗିଲାଣି। ଧନ୍ୟବାଦ ଅଧିକ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି, ତା ସାଙ୍ଗକୁ ପବନ ବି ବହୁଛି। ସତର୍କତା ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କଚ୍ଚା ଘରେ ରହୁଥିବା ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ବୁଢ଼ାବଳଙ୍ଗ ନଦୀ ଫୁଲୁଥିବାରୁ ନଦୀକୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଆମ ସହ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଚିତ୍ର କ'ଣ ରହିଛି, ନଦୀ ଗୁଡ଼ିକର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସକାଳୁ ଯଦି ଦେଖିବା ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ତ୍ତମାନ ଯଦି କହିବା ଯାହାକି କିଛି ସମୟ ପୂର୍ବରୁ ଝିପଝିପ ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ କହିପାରିବା ପୂର୍ବ ଅପେକ୍ଷା ଟିକେ କମିଛି। ଅନ୍ୟପଟେ ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ 4ଟି ଉପଖଣ୍ଡ ରହିଛି, ବାରିପଦା, କପ୍ତିପଦା, ବାମନଘାଟି, ପଞ୍ଚକପିଡ଼ି ଅଞ୍ଚଳର ଯେଉଁ 26ଟି ବ୍ଲକ ରହିଛି, ବ୍ଲକର ତହସିଲଦାର ଏବଂ ବିଡିଓ ମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଯଦି ଗତକାଲି ଦେଖିବା ମଧ୍ୟ ଯେଉଁମାନେ ନଦୀକୂଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଚୁଙ୍ଗା ମାଧ୍ୟମରେ କୁହାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇ ମଧ୍ୟ କୁହାଯାଇଛି ଏବଂ ଯେଉଁ ଲୋକମାନେ ନଦୀକୂଳିଆ ଅଞ୍ଚଳ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ବୋଲି ଯାହାକି ତହସିଲଦାର ମଧ୍ୟ ସୂଚନା ଦେଉଥିଲେ। ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି, ଇଏ ହେଉଛି ବାରିପଦା ଦେଇ ବହି ଯାଇଥିବା ବୁଢ଼ାବଳ ନଦୀ। ଦେଖୁଥିବେ ବୁଢ଼ାବଳ ନଦୀର କୋଉଭଳିଆ ଭାବରେ ସ୍ରୋତ ଧୀରେ ଧୀରେ ବଢି ବଢି ଚାଲିଛି। ଗୋଟେ ଗୋଟେ କହିପାରିବା ନଦୀ ଫୁଲି ଉଠିଲାଣି, କାରଣ ନଦୀ କୂଳରେ ଯେଉଁମାନେ ଲୋକମାନେ ରହୁଛନ୍ତି ସେମାନେ ଦେଖୁଥିବେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଯେଉଁ ବ୍ଲକ ରହିଛି, କୁଳିଅଣା ବ୍ଲକ, ବାଙ୍ଗିରିପୋଷି ବ୍ଲକ, କହିପାରିବା ସାମାଖୁଣ୍ଟା ବ୍ଲକ, ବାରିପଦା ବ୍ଲକ, ବିଭିନ୍ନ ବ୍ଲକ ଯେଉଁ ରହିଛି ସେ ବ୍ଲକ ଅଞ୍ଚଳର ଲୋକମାନେ ଯେଉଁ ରହିଛନ୍ତି ସେମାନେ ଯେଉଁ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାହେଇଛି, ଯାହାକି ତହସିଲଦାର କହୁଥିଲେ। ଅନ୍ୟପଟେ ଯଦି ଦେଖିବା ଆମେ ନଦୀକୂଳିଆ ଅଞ୍ଚଳର କିଛି ଲୋକ ରହିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ନଦୀ କୂଳରେ ରହୁଛନ୍ତି, ଏଇ ଯେଉଁ ନଦୀ ଦେଖୁଥିବେ ଗତକାଲି ଅପେକ୍ଷା ଆଜି ମାନେ ବଢୁଛି ନା କମୁଛି ରହୁଛି?
ବଢୁଛି।
କଣ ବ୍ୟବସ୍ଥା କରାହେଇଛି ଏଠି ଆପଣ ରହୁଛି?
କିଛି ତ କାଉନସିଲର ମାନେ କିଛି ବୁଝୁନାହାନ୍ତି, ଆଉ କି କହିବା ଆମେ?
ଖାଲି ଚୁଙ୍ଗା ମାଧ୍ୟମରେ ଗତକାଲି ଖାଲି କୁହାହେଇଛି।
ହଁ, ସେଇଟା କୁହାହେଇଛି।
ନିଶ୍ଚିତ ରୂପେ ଚୁଙ୍ଗା ମାଧ୍ୟମରେ ଗତକାଲି କୁହାହେଇଛି, କାରଣ ଯେହେତୁ ନଦୀକୂଳ ଅଞ୍ଚଳରେ କିଛି କିଛି ଲୋକ ରହିଛନ୍ତି, ସେମାନେ ଚୁଙ୍ଗା ମାଧ୍ୟମରେ ସେମାନଙ୍କୁ କୁହାହେଇଛି। କାରଣ ଯେହେତୁ ଯେଉଁ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ଅଧିକାରୀ ସହିତ କଥା ହେଉଥିଲୁ, ସେମାନେ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଛି ସେମାନଙ୍କ ପାଇଁ। କାରଣ ଯେଉଁ ଲୋକମାନେ ସେଠି ରହିବେ ବାତ୍ୟା ଆଶ୍ରୟସ୍ଥଳୀ କି ବନ୍ୟା ଆଶ୍ରୟସ୍ଥଳୀ, ସେମାନଙ୍କ ପାଇଁ ମଧ୍ୟ ସମସ୍ତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯଦି ଦେଖିବା, ଗତକାଲି ମଧ୍ୟ ଯେଉଁଭଳି ଭାବରେ କପ୍ତିପଦା ଉଦଳା ଅଞ୍ଚଳ ଦେଇ ବହିଯାଇଛି ଯେଉଁ ଦେଓ ନଦୀ ରହିଛି, ଦେଓ ନଦୀରେ ମଧ୍ୟ ଫୁଲିଯିବାରୁ ନଦୀ।
ଟିକେ ରବୀନ୍ଦ୍ର, ଜାଣିବାକୁ ଚାହିଁବୁ, ବର୍ଷାର ଚିତ୍ର ଜାଣିବାକୁ ଚାହିଁବୁ, ପ୍ରକୃତରେ ବର୍ଷାର ସ୍ଥିତି କ'ଣ ରହିଛି ବାରିପଦା ବା ମୟୂରଭଞ୍ଜ ଜିଲ୍ଲାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। କାରଣ ଯଦି ଦେଖିବା ଅଧିକା ପରିମାଣର ବର୍ଷା ଯେହେତୁ ଆମକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟରୁ ସୂଚନା ସ୍ପଷ୍ଟ ମିଳିନାହିଁ, କିନ୍ତୁ ଯାହା ଅଧିକା ପରିମାଣ ବର୍ଷା କହିପାରିବା, ବାରିପଦା ଅଞ୍ଚଳରେ ଅଧିକା ପରିମାଣ ବର୍ଷା ହେଉଛି, ପ୍ରତି ମୁହୂର୍ତ୍ତରେ ବର୍ଷା ହେଉଛି। କାରଣ ଯଦି ସାମାଖୁଣ୍ଡା ବ୍ଲକ ଦେଖିବା, କୁଳିଅଣା ବ୍ଲକ ଦେଖିବା ଏବଂ ଠାକୁରମୁଣ୍ଡା ବ୍ଲକ ଦେଖିବା, ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଯଦି ଚାରି ଉପଖଣ୍ଡ ଦେଖିବା, ବାମନଘାଟରେ ମଧ୍ୟ ଅଧିକା ପରିମାଣ ବର୍ଷା ହୋଇଛି ମଧ୍ୟ ସୂଚନା ରହିଥିଲା। ଅନ୍ୟପଟେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ଅଧିକାରୀ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ପ୍ରଶାସନ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ ଲୋକମାନେ କଚା ଘରେ ରହୁଛନ୍ତି, ଯଦି କିଛି ସମସ୍ୟା ଉପୁଜିଲା, ଯଦି ବର୍ଷା ଲାଗି ରହିଲା, ଯଦି ସେମାନେ ଘରର କୌଣସି ଆଶଙ୍କା ଭାଙ୍ଗିବା ଆଶଙ୍କା ଦେଖାହେଲା, ସେମାନେ ମଧ୍ୟ ପୂର୍ବରୁ ଯୋଗାଯୋଗ କରିପାରିବେ। ଏବଂ ଯେଉଁ ରହିଛନ୍ତି ସରପଞ୍ଚ, ଲୋକପ୍ରତିନିଧିମାନେ ରହିଛନ୍ତି, ସେମାନେ ମଧ୍ୟ।
ମୋଟାମୋଟି ଭାବେ କହିପାରିବା ରବୀନ୍ଦ୍ର ଯେ ଆପଣଙ୍କର ବର୍ଷା ଜାରି ରହିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ବର୍ଷାକୁ ନଜରରେ ରଖି ମଧ୍ୟ ପ୍ରଶାସନ ସଜାଗ ରହିଛି ଏବଂ ଲୋକମାଧ୍ୟମ ତୟାର ରହିଛନ୍ତି ଯେକୌଣସି ମୁହୂର୍ତ୍ତରେ ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତର ବହୁ ଗାଁରେ ଲୋକଙ୍କ ଘରେ ପାଣି ପଶିଯାଇଛି। ସେହିଭଳି ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ, ବିରିଡ଼ି ଆଦି ଅଞ୍ଚଳର ବହୁ ଗାଁରେ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏପରିକି ପାରାଦୀପ ପୌରାଞ୍ଚଳ ସହିତ ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକମାନେ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ସେହିପରି ଜଗତସିଂହପୁର ସହରାଞ୍ଚଳର ଲାଲାସାହି, ଜୟବଡ଼, ଗୋପାଳସାଗର, ମାର୍କଣ୍ଡପୁର, ପାଣିଶାଳିଆ ଆଦି ୱାର୍ଡର ବହୁ ସ୍ଥାନରେ ବର୍ଷା ପାଣି ରାସ୍ତା ଉପରେ 2 ଫୁଟ ପାଖାପାଖି ଚାଲୁଥିବା ବେଳେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ବ୍ରହ୍ମପୁରରେ ଲଗାଣ ବର୍ଷାରେ ଭୁଶୁଡ଼ିଲା କୋଠା। ଆନ୍ଧ୍ର ମହିଳା ସମାଜମର ପୁରାତନ କୋଠା ଭୁଶୁଡ଼ି ଯାଇଛି। ଲାଇବ୍ରେରୀ କୋଠରୀ ଭାଙ୍ଗିବା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଗେଟ୍ ବଜାର ସ୍ଥିତ ଆନ୍ଧ୍ର ମହିଳା ସମାଜମର ପୁରାତନ କୋଠା ଭାଙ୍ଗିଯାଇଛି। ସମାଜମ କୋଠାର କାନ୍ଥ ଭୁଶୁଡ଼ିବା ସହିତ ଛାତ ଭାଙ୍ଗି ପଡ଼ିଛି। ଲାଇବ୍ରେରୀ କୋଠରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବା ସହିତ ବହି ଓ ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଛି। 100 ବର୍ଷ ପୂର୍ବର ଏହି ଐତିହାସିକ କୋଠା ରହିଥିଲା, ଯାହା ବର୍ତ୍ତମାନ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଯାହା ଲଗାଣ ବର୍ଷାରେ କୋଠା ଭାଙ୍ଗି ଯାଇଛି, ପ୍ରକୃତ ଜାଣିବାକୁ ଚାହିଁବୁ କେତେବେଳେ ଏ ଭାଙ୍ଗିଲା ଏବଂ କ'ଣ ନଷ୍ଟ ହୋଇଛି?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀ ନାରାୟଣ, ଯେହେତୁ ଗତକାଲି ଠାରୁ ଲଗାଣ ବର୍ଷା ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହର ଜାରି ରହିଛି, ଯାହାଫଳରେ ବ୍ରହ୍ମପୁର ସହରର ଗେଟ୍ ବଜାର ରହିଛି, ଗେଟ୍ ବଜାର ନିକଟସ୍ଥ ଯୋଉ କାମ୍ପସାହି ରହିଛି, ସେଇ କାମ୍ପସାହି ରହିଥିବା ଆନ୍ଧ୍ରା ମହିଳା ସମାଜର ଯୋଉ ପୁରାତନ କୋଠାଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଯେହେତୁ ଦୀର୍ଘ 1912 ମସିହାରେ ଏହି କୋଠାଟା ପ୍ରତିଷ୍ଠା ହୋଇଥିଲା ଏବଂ ଯେହେତୁ ପୁରାତନ ଥିଲା, ଯାହାଫଳରେ କିଛି ଗଛଲତା ମଧ୍ୟ ସେ କୋଠାରେ ଉଠିଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେହେତୁ ସେଇ ଯୋଉ କୋଠା ରହିଛି, ସେଇ କୋଠାରେ ଲାଇବ୍ରେରୀ କୋଠରୀ ଥିଲା ଏବଂ ଏହା ସହିତ ବିଭିନ୍ନ ସାମଗ୍ରୀ ଥିଲା, ଯାହାକି ଲାଇବ୍ରେରୀ ଯେତେବେଳେ ଆସୁଛନ୍ତି ମହିଳା ସମାଜର କର୍ମକର୍ତ୍ତା ମାନେ, ସେତେବେଳେ ସେଠାରେ କିଛି ସମୟ ବିତାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଇ କୋଠାରେ ପୂର୍ବରୁ ଅନୁଷ୍ଠିତ ହଉଥିଲା। କିନ୍ତୁ ଯେହେତୁ ପୁରାତନ କୋଠା ରହିଥିଲା, ଏହାକୁ ରଖି ସମାଜ ପକ୍ଷରୁ ମଧ୍ୟ ଯାହାକି ତାହାର ନିକଟରେ ପୁଣି ଏକ ନୂତନ କୋଠା କରାଯାଇଛି ସତ, କିନ୍ତୁ ସେଇ କୋଠାକୁ ମଧ୍ୟ ବ୍ୟବହାର ଉପଯୋଗୀ ରହିଥିଲା। ଗୋଟିଏ ପଟେ ଲାଇବ୍ରେରୀ ରହିଥିଲା ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ସେଠାରେ ମଧ୍ୟ ସମାଜର କର୍ମକର୍ତ୍ତା ମାନେ ଅଭ୍ୟାସ କରୁଥିଲେ ଏବଂ ସେଇ ଅଭ୍ୟାସକାଳୀନ ସାମଗ୍ରୀ କିଛି ରହିଥିଲା ଏବଂ ଲାଇବ୍ରେରୀ ସାମଗ୍ରୀ ରହିଥିଲା, କିଛି ବହି ଥିଲା, ଯାହାକି ପୂର୍ବ ପୁରାତନ ବହି ରହିଥିଲା, ସେଇ ବହି ଗୁଡ଼ିକ ମଧ୍ୟ କାର୍ଯ୍ୟ ଭୁଶୁଡ଼ି ପଡ଼ିବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କାନ୍ଥ ତଳେ ବର୍ତ୍ତମାନ ପୁରୁଣା, ବହୁ ପୁରୁଣା ବହି ରହିଛି, ସେଇ ବହି ଗୁଡ଼ିକ ରହିଛି ଏବଂ ବର୍ତ୍ତମାନ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଭାବେ କାନ୍ଥ ଭୁଶୁଡ଼ି ଥିବା ବର୍ତ୍ତମାନ ସୂଚନା ମିଳିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯୋଉ ସମାଜର କର୍ମକର୍ତ୍ତା ମାନେ ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି, ସେମାନେ ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ସବୁ ସେଠାରେ ସଫେଇ କାର୍ଯ୍ୟକ୍ରମ କରାଯିବ ଏବଂ ଏହା ସହିତ ଯୋଉ 100 ବର୍ଷର ପୁରାତନ ବହି ଗୁଡ଼ିକ ଥିଲା, ସେମାନଙ୍କୁ ମଧ୍ୟ ଯାହାକି ଏକତ୍ରିତ କରାଯିବ ଏବଂ ଏହା ସହିତ କିଛି ଯୋଉ ସାମଗ୍ରୀ ଭାଙ୍ଗିଛି ସେ ତାକୁ ମଧ୍ୟ ଦେଖାରଖା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଅଲଗା କରି ନୂତନ କୋଠା ରଖାଯିବ। ବହୁତ ବଡ କଥା ହେଲା ଯେ ଐତିହାସିକ କୋଠା 1912 ମସିହା, ଯାହାକି 100 ବର୍ଷ ପୁରାତନର ଏହି ଐତିହାସିକ କୋଠାଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଛି। ଏହି କୋଠାର ଯାହାକି ଆଗ କାନ୍ଥ ରହିଛି, କାନ୍ଥଟି ଭୁଶୁଡ଼ି ପଡିବା ସହିତ ତାଙ୍କର ଯୋଉ ଛାତ ରହିଛି, ସେଇ ଛାତଟି ମଧ୍ୟ ଭୁଶୁଡ଼ି ପଡିଥିଲା। ତେବେ ସୌଭାଗ୍ୟବଶତଃ ଯେହେତୁ କୌଣସି ପ୍ରକାର ଲୋକ ସେଠାରେ ନଥିଲେ, ଯାହାଫଳରେ କୌଣସି ପ୍ରକାର ଯାହାକି ମୃତାହତ ହୋଇନାହାନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ବେହେରା ସୂଚନା ଦେଉଥିଲେ ଯେ ଆନ୍ଧ୍ର ମହିଳା ସମାଜମର ପୁରାତନ କୋଠା ଭୁଶୁଡ଼ି ଯାଇଛି, ଲାଇବ୍ରେରୀ କୋଠରୀ ଭାଙ୍ଗିବା ସହ ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି, ବହିପତ୍ର ନଷ୍ଟ ହୋଇଛି। 100ରୁ ଅଧିକ ବର୍ଷ ତଳର କୋଠା ଏବଂ ଏହି କୋଠା ଭୁଶୁଡ଼ିବା ଫଳରେ ବହୁ ବହିପତ୍ର ମଧ୍ୟ ନଷ୍ଟ ହୋଇଛି। ଲାଇବ୍ରେରୀର କାନ୍ଥ ଭୁଶୁଡ଼ିଛି, ଛାତ ମଧ୍ୟ ଭୁଶୁଡ଼ି ଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।